ତାନ୍ତିଆ, ତୁ ପ୍ରାପ୍ତିକୁ ଏ ଘରୁ ବାହାର କରିବା ପାଇଁ କାହିଁକି ଜିଦ୍ କରୁଛୁ ମୁଁ ଟିକେ ଶୁଣେ।
ମା, ତୁ ଆଗେ ମତେ ଗୋଟେ କଥା କହିଲୁ, ତୁ ଏ ଘରେ ପ୍ରାପ୍ତିକୁ ରଖିବା ପାଇଁ କାହିଁକି ଚାହୁଁଛୁ?
ତମେ ଏମିତି ନର୍ଭସ୍ ଥିଲାବେଳେ ଜମା ବି ଭଲ ଦେଖାଯାଉନ ପ୍ରାପ୍ତି। ପ୍ଲିଜ୍ ପ୍ଲିଜ୍ ଟିକେ ଶାନ୍ତ ହେଇଯାଅ, କାହିଁକି ନା ତମ ମୁହଁରେ ହସ ହିଁ ସବୁଠାରୁ ଅଧିକ ସୁନ୍ଦର ଲାଗେ।
ପ୍ରିୟାଂଶୁ, ଆରେ ତୁ ସେ ଖାଲି ପ୍ଲେଟରୁ କ'ଣ ଖାଉଛୁ? ହଁ, ତୋ ମନ କୋଉଠି ଅଛି? ଏମିତି ଯଦି ତୁ ସବୁବେଳେ ଅନ୍ୟମନସ୍କ ରହିବୁ, ତୋର ଏମିତି ହିଁ ଅବସ୍ଥା ହବ। ପୂର୍ଣ୍ଣ, ଆଜି ଦ୍ୱିପହର ଖାଇବା ରାନ୍ଧିଲା ବେଳେ କିଛି ମିଠା ତିଆରି କରିଦେବୁ।
ହଁ ହଁ, ବନେଇଦେବି ବନେଇଦେବି। ହେଲେ ଅପା, ଆଜି କ'ଣ କିଛି ପର୍ବପର୍ବାଣୀ ଅଛି ନା କ'ଣ? ମୁଁ ତ ସହଜେ ପୁନେଇ ପର୍ବକୁ ଭୁଲେ ନାହିଁ। ହଁ, ଏଇ କାମ ପେସରେ ଭୁଲି ଯାଇଥିବି ଆଉ। ହଁ, କରିଦେବି।
ପ୍ରାପ୍ତିଙ୍କର ଏ ଘରେ ହେଉଛି ଆଜି ଶେଷ ଦିନ।